ନମସ୍କାର। କଥାମୃତ କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବୁଧ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କବୀରଙ୍କର ଗୋଟେ ମୂଲ୍ୟବାନ ବାଣୀରୁ ମୁଁ କହିବାକୁ ଚାହୁଁଛି। କବୀର କହିଲେ, ମନ ନ ରଙ୍ଗାଏ ରଙ୍ଗାଏ କପଡ଼ା ଯୋଗୀ। ଶୁଣନ୍ତୁ, କବୀର କହିଲେ, ମନ ନ ରଙ୍ଗାଏ ରଙ୍ଗାଏ କପଡ଼ା ଯୋଗୀ। ତା ଅର୍ଥ ହେଲା, ଆମେ ମନଟାକୁ ବଦଳଉନେ କି ମନଟାକୁ ରଙ୍ଗଉନେ, ଆମେ କେବଳ ରଙ୍ଗ କରିଦେଉଛେ ଆମ ବାହାରର ପୋଷାକଟାକୁ। ବାହାରର ବେଶଭୂଷା ଭେକ ବଦଳିଗଲେ ତମେ ବଦଳି ଯାଉନ। ତମେ ଯଦି ଅସଲରେ ଜଣେ ଶୈତାନ, ସେଇ ଶୈତାନ ହିଁ ରହୁଛ। ବାହାରେ ହୁଏତ ତୁମେ ସାଧୁର ପୋଷାକ ଗଳେଇ ଦେଇଛ। ରାବଣ ଯେତେବେଳେ ସୀତାଙ୍କୁ ଚୋରି କରିବାକୁ ଆସିଥିଲା, ସାଧୁ ବେଶରେ ଆସିଥିଲା, ଜଟ ଜୁଟା, ଗେରୁଆ ଧୋତି ଚାଦର। ସେ କିନ୍ତୁ ଭିତରେ ଥିଲା ରାବଣ, ବାହାରକୁ ଦିଶୁଥିଲା ସାଧୁ। ସୀତା ଧୋକା ଖାଇଗଲେ, ଭାବିଲେ ତ ସାଧୁଟେ। ଆଜିର ସଂସାରରେ ଆମେ ଯେଉଁ ସଂସାରରେ ଜିଉଁଛେ, ଏଠି ପ୍ରତ୍ୟେକ ତାଙ୍କ ବାହାର ବେଶଭୂଷାଟାକୁ ବଦଳେଇ ଦେବାରେ ଲାଗିଛନ୍ତି। ବାହାରକୁ ଭଦ୍ର ଭଳିଆ ଦିଶୁଛନ୍ତି, ଭିତରେ ସେମାନେ ଭଦ୍ର ନୁହନ୍ତି, ଅଭଦ୍ର। ଏଠି ଅନେକ ରାଜନେତା, ଅନେକ ଧର୍ମଗୁରୁ ଫିନ୍ ଫିନ୍ ଧଳା ପିନ୍ଧୁଛନ୍ତି। ତା ଅର୍ଥ ସେମାନେ ଧଳା ମଣିଷ ନୁହନ୍ତି, ତାଙ୍କ ଭିତରେ କଳା ପରିପୂର୍ଣ୍ଣ। ସେଇ ସକାଶେ କବୀର କହିଲେ, ମନ ନ ରଙ୍ଗାଏ, ମାନେ ମନକୁ ରଙ୍ଗୀନ କରିନି, ରଙ୍ଗାଏ କପଡ଼ା ଯୋଗୀ। ଯୋଗୀ ତା କପଡ଼ାଟାକୁ ରଙ୍ଗ କରୁଛି। ଗୋଟେ ଗାଁରେ ଜଣେ ମଣିଷ ସେ ମନେ ମନେ ଭାବିଦେଲେ, ନା ଆଉ ଏ ସଂସାର ଭଲ ଲାଗୁନି, ଏ ସଂସାର ମୋତେ ଆଉ ଭଲ ଲାଗୁନି, ମୁଁ ଏଥରକ ସନ୍ନ୍ୟାସୀ ହେଇଯିବି। ଏହା କହି ସେ ଗାଁରୁ ତାଙ୍କ ପିଲା ଛୁଆ ଛାଡ଼ିଦେଇ ସେ ଗାଁ ପାଖରେ ଯେଉଁ ପାହାଡ଼ ଥିଲା ସେ ପାହାଡ଼ ଉପରକୁ ଚାଲିଗଲେ ଯେ ମୁଁ ତପସ୍ୟା କରିବି। ଭଲ କଥା, ପାହାଡ଼ଟା ନିଛାଟିଆ, ପାଖରେ କେହି ନାହାନ୍ତି। ସେ ପାହାଡ଼ ଉପରେ ଗୋଟେ ମାଟି କୁଡ଼ିଆ କରି ସେଠି ରହି ତପସ୍ୟା କଲେ। ପ୍ରାୟ ଆ ଭିତରେ 20 ବର୍ଷ ଚାଲିଯାଇଛି। ସେ ନିଜକୁ ନିଜେ ଭାବୁଛନ୍ତି ଯେ ବର୍ତ୍ତମାନ ମୁଁ ସଂସାରରୁ ମୁକ୍ତ, ମୋର ସଂସାର ପ୍ରତି ଆଉ ଆସକ୍ତି ନାହିଁ, ପିଲା ଛୁଆଙ୍କ ପ୍ରତି ଆସକ୍ତି ନାହିଁ, ମୁଁ ଜଣେ ପରମ ତପସ୍ୱୀ, ମନକୁ ମନ ଭାବୁଛନ୍ତି। ଯେହେତୁ 20 ବର୍ଷ ଧରି ସେ ପାହାଡ଼ ଉପରେ ରହିସାରିଲେଣି। ସେଇ ଗାଁରେ ଗୋଟେ ମେଳା ହେଲା, ମେଳା ବସିଲା। ଆମର ଯେମିତି ଖଣ୍ଡଗିରି ଯାତ୍ରା, ଖଣ୍ଡଗିରି ମେଳା, ଗାଁରେ ପ୍ରତିବର୍ଷ ଗୋଟେ ମେଳା ବସେ, ଲକ୍ଷ ଲକ୍ଷ ଲୋକ ଆସନ୍ତି, ଦୋକାନ ବଜାର ବିପଣୀ ସବୁ ମେଲା ହେଇଥାଏ, 7 ଦିନ ଧରିକି ମେଳା ଚାଲେ। ଗାଁ ଲୋକ ଭାବିଲେ ଏ ବର୍ଷଟା ଯେଉଁ ମେଳା ହେବ ତାକୁ ଆମେ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ କି କୌଣସି MLA ନେତାଙ୍କୁ ଡାକିବାନି। ଆମରି ଗାଁର ଗୋଟିଏ ମଣିଷ 20 ବର୍ଷ ଧରି, ଦୀର୍ଘ 20 ବର୍ଷ ଧରି ପାହାଡ଼ ଉପରେ ତପସ୍ୟା କରୁଛି, ସିଏ ହେବ ଉପଯୁକ୍ତ ଲୋକ ଏ ବର୍ଷର ମେଳାକୁ ଉଦ୍ଘାଟନ କରିବା ପାଇଁ। ଗାଁ ଲୋକମାନେ ଯାଇଛନ୍ତି ପାହାଡ଼ ଉପରକୁ, କହିଛନ୍ତି, ମହାଶୟ ଆପଣ ଜଣେ ପରମ ତପସ୍ୱୀ, ଗାଁ ତ ଆପଣଙ୍କର, ମେଳା ହେଉଛି, ଦୟାକରି ଆପଣ ଆସନ୍ତୁ, ଆପଣଙ୍କ ହାତରେ ସେ ନାଲି ରିବନ ଫିତାଟା କଟା ହେବ। ତପସ୍ୱୀ ମନ ଭିତରେ ଟିକେ କୁରୁଳିଲା, କହିଲା ଯାହା ହଉ ଲୋକମାନେ ମୋତେ ବର୍ତ୍ତମାନ ଆଦର ସତ୍କାର କଲେଣି। ସେ ଖୁସିରେ ପାହାଡ଼ ତଳକୁ ଆସିଛି।
ମେଳାରେ ହଜାର ହଜାର ଲୋକ ଚାଲିଛନ୍ତି। ଗ୍ରାମବାସୀମାନେ ଏଇ ଯେଉଁ 20 ବର୍ଷ ଧରି ତପସ୍ୟା କରିଥିବା ସାଧୁଟିକି ଧରି ଫିତା କାଟିବା ସ୍ଥଳକୁ ନେଉଛି। ଏଇ ଏମିତି ଗହଳି ଭିତରେ ଯାଉ ଯାଉ ଗୋଟେ ଗାଁ ଲୋକର, ଗୋଟେ ଟୋକାର ପାଦଟା ଏଇ ତପସ୍ୱୀଙ୍କର ପାଦ ଉପରେ ପଡ଼ିଗଲା। ଗହଳି ହେଇଛି, ଚାଲିଛନ୍ତି, ଗୋଟେ କାହାର ପାଦଟା ପାଦଟା ପଡ଼ିଗଲା ମାତ୍ରେ ଏଇ ଯେଉଁ ତପସ୍ୱୀ ଯିଏ 20 ବର୍ଷ ତପସ୍ୟା କରୁଥିଲେ, ସେ ରାଗିକି କହିଲେ, ଶଳା, ତୋତେ କ'ଣ କିଛି ଦୁଶୁନି? ତୁ ଏମିତି ଚାଲୁଛୁ ଯେ ମୋ ପାଦ ଉପରେ ପାଦ ମାଡ଼ିଦେଲୁ, ତୁ ଜାଣିନୁ ମୁଁ କିଏ ସେ? ମୋର କହିବାର କଥା ହେଲା, ଯେଉଁ ମଣିଷଟା 20 ବର୍ଷ ଧରି ସାଧନାରେ ଲିପ୍ତ ଥିଲା, ଯଦି ପ୍ରକୃତରେ ତା ଭିତରେ କିଛି ପରିବର୍ତ୍ତନ ଆସିଥିଲା, ଏଇ ଜଣଙ୍କର ପାଦଟା ପାଦ ଉପରେ ପଡ଼ିଗଲା ବାଇଚାନ୍ସ ବୋଲି ସେ କ'ଣ କହିଥାନ୍ତା, ଶଳା, ତୋତେ କିଛି ଦୁଶିଲାନି? ତା ଅର୍ଥ ତାଙ୍କ ଭିତରେ ଏବେ ବି 20 ବର୍ଷ ତଳର କ୍ରୋଧର ନିଆଁ ହୁତୁ ହୁତୁ ହେଇକି ଜଳୁଛି। ଏବେ ବି ସିଏ ପାହାଡ଼ ଉପରେ ହୁଏତ 20 ବର୍ଷ ଥାଇପାରନ୍ତି, କିନ୍ତୁ ସେ 20 ବର୍ଷ ମଧ୍ୟ ତାଙ୍କ ଭିତରେ ସଂସାରଟା ମଧ୍ୟ ଲୁଚିକି ଥିଲା। ତାଙ୍କ ଭିତରଟା ସନ୍ନ୍ୟାସ ହେଇନି। ସେ ବାହାରକୁ ତାଙ୍କ ପୋଷାକର ରଙ୍ଗ ବଦଳି ଦେଇଛନ୍ତି, ଦାଢ଼ି ଜଟାଜୁଟା ଛାଡ଼ି ଦେଇଛନ୍ତି, ଭାବୁଛନ୍ତି ମୁଁ ଗୋଟେ ତପସ୍ୱୀ ହେଇଗଲି। କିନ୍ତୁ 20 ବର୍ଷ ତଳେ ସେ ମଣିଷଟି ଯାହା ଥିଲା ଅବିକଳ ସେୟା ଅଛି। ତାର ବାହାରର ବେଶଭୂଷା ବଦଳି ଯାଇଛି, ତାର ମନରେ କିଛି ପରିବର୍ତ୍ତନ ହେଇନି। କବୀର ପୁଣି କହୁଛନ୍ତି, ମନ ନ ରଙ୍ଗାଏ ରଙ୍ଗାଏ କପଡ଼ା ଯୋଗୀ। ମୁଁ ଗୋଟେ ଦିନ ପୁରୀରେ ମୋର ଜଣେ ବନ୍ଧୁଙ୍କ ଘରକୁ ଯାଉଛି। ସକାଳ 9ଟାରେ ତାଙ୍କ ଘରେ ପହଞ୍ଚିଛି। ମୋର ଗୋଟେ କାମ ଥିଲା। ଦେଖିଲି ବନ୍ଧୁ କ'ଣ କରିଛନ୍ତି, ଗୋଟେ ବାଲ୍ଟିରେ ରଙ୍ଗ ପାଣି, ତା ଭିତରେ ତାଙ୍କର ନୂଆ ଧୋତିଟେ ଆଉ ନୂଆ ପଞ୍ଜାବୀଟେ ବୁଡ଼ଉଛନ୍ତି, ବୁଡ଼େଇକି ତାରରେ ଶୁଖାଉଛନ୍ତି। ସେ ଯେଉଁ ବୁଡ଼େଇକି ଉଠେଇଛନ୍ତି ଧୋତିଟା ପଞ୍ଜାବୀଟା, ସେ ଗେରୁଆ ରଙ୍ଗ ହେଇଛି। ମୁଁ ପଚାରିଲି, ମୁଁ କହିଲି, ଗୋବିନ୍ଦ ବାବୁ, ଏଇଟା କ'ଣ କରୁଛନ୍ତି? ନା, ବିବୁଧ ବାବୁ, ଜାଣିନାହାନ୍ତି କି, କାଲି ସନ୍ଧ୍ୟାବେଳେ ମୁଁ ମୋ ଗୁରୁଙ୍କ ଠାରୁ ସନ୍ନ୍ୟାସ ଦୀକ୍ଷା ନେଇଗଲି, ମୁଁ ସନ୍ନ୍ୟାସ ଦୀକ୍ଷା ମନ୍ତ୍ର ନେଇଗଲି। ଯେହେତୁ କାଲିଠୁ ମୁଁ ସନ୍ନ୍ୟାସ ମନ୍ତ୍ର ନେଇଗଲି, ଆଜିଠୁ ତ ଆଉ ସାଧା ପୋଷାକ ପିନ୍ଧିପାରିବିନି। ଗୁରୁ କହିଛନ୍ତି ତୁ ଗେରୁଆ ପିନ୍ଧିବୁ। ମୋର ପ୍ରଶ୍ନ, କ'ଣ ମନ୍ତ୍ର ଦୀକ୍ଷା ନେଇଗଲେ ବୋଲି ତୁମେ ସନ୍ନ୍ୟାସ ନେଇଗଲ? ତୁମେ ଭିତରେ ସନ୍ନ୍ୟାସୀ ହେଇଗଲ? ମନ୍ତ୍ର ଦୀକ୍ଷା ନେଇଗଲ ବୋଲି ଗେରୁଆ ଧୋତି ପଞ୍ଜାବୀ ପିନ୍ଧିଦେଲେ ତୁମେ କ'ଣ ଜଣେ ସନ୍ନ୍ୟାସୀ ହେଇଗଲ? ସନ୍ନ୍ୟାସ ସହ ଏ ବେଶ ପୋଷାକର ଅର୍ଥ କ'ଣ? ସନ୍ନ୍ୟାସ ସହ ତୁମ ପୋଷାକର ରଙ୍ଗର ଅର୍ଥ କ'ଣ? କିଛି ନାହିଁ। ଆଜିକାଲି ତ ଆମେ ଦେଖୁଛେ ସମଗ୍ର ଭାରତବର୍ଷରେ ଦୁନିଆ ତଥାକଥିତ ଯେଉଁମାନେ ଆଦୌ ସନ୍ନ୍ୟାସୀ ନୁହନ୍ତି, ସନ୍ନ୍ୟାସୀ ନାଁରେ ସନ୍ନ୍ୟାସୀ ଭେକରେ ଲୋକ ବୁଲୁଛନ୍ତି। ଆଉ ଆମକୁ ଏମିତି ଜିନିଷ ଶିଖେଇ ଦିଆଯାଇଛି, ଆମେ ଯଦି ଗୋଟେ ଲୋକକୁ ଦେଖୁଛୁ ଆର ଦାଢ଼ି ଅଛି କିମ୍ବା ଗେରୁଆ ଧୋତିଟେ ପିନ୍ଧିଛି କି ଗେରୁଆ ପଞ୍ଜାବୀଟେ ପିନ୍ଧିଛି, ଆମେ ସାଙ୍ଗେ ସାଙ୍ଗେ ଭାବି ଦେଉଛୁ ଇଏ ଜଣେ ଉଚ୍ଚକୋଟୀର ସନ୍ନ୍ୟାସୀ। ଆମେ ତାଙ୍କ ପାଦ ତଳେ ପଡ଼ିଯାଉଛୁ। ତା ଅର୍ଥ ବେଶ ପୋଷାକକୁ ନେଇ ସନ୍ନ୍ୟାସୀର ସଂଜ୍ଞା ନିରୂପଣ ହେଉଛି। ସେଣିକି ସେ ଭିତରେ ଶୈତାନ ହେଇପାରିଥାଏ, ସେଣିକି ସେ ଭିତରେ ଶୈତାନଟି ବି ହୋଇପାରିଥାଏ। ଯେହେତୁ ସେ ଗେରୁଆ ପିନ୍ଧିଛି, ଦାଢ଼ି ଜଟଜୁଟା ଛାଡ଼ି ଦେଇଛି, ଆମେ ଭାବୁଛୁ ସେ ଜଣେ ସନ୍ନ୍ୟାସୀ। ଆଜି ସନ୍ନ୍ୟାସୀର ସଂଜ୍ଞା ଅବିକଳ ଏହା ସଂସାରରେ। ବନ୍ଧୁ, ବେଶ ପୋଷାକରୁ, ବାହାରର ରଙ୍ଗରୁ, ଦାଢ଼ି ଜଟଜୁଟାରୁ ଆଦୌ ତମେ ସମସ୍ତଙ୍କୁ ସନ୍ନ୍ୟାସୀ ବା ସାଧୁ ବୋଲି ଭାବ ନାହିଁ। ଏଗୁଡ଼ା ସବୁ ସନ୍ନ୍ୟାସ ନାଁରେ ଭେଳିକି, ସନ୍ନ୍ୟାସ ନାଁରେ ଭେଳିକି। କିନ୍ତୁ ଆମେ ଏଇମାନଙ୍କ ହାବୁଡ଼ରେ ପଡ଼ିଯାଉଛୁ।
ତୁମେ ଯଦି କେବଳ ପରିଧିଟାକୁ ରଙ୍ଗ କରିଦେବ, କିନ୍ତୁ ତୁମ କେନ୍ଦ୍ରଟା ଯଦି ରଙ୍ଗାୟିତ ନହେଲା, ତାହେଲେ ଜୀବନରେ କ୍ରାନ୍ତି ଆଦୌ ଘଟିତ ହେବ ନାହିଁ। ପରିଧିକି ରଙ୍ଗ କରିଦେବ, କିନ୍ତୁ ଯଦି କେନ୍ଦ୍ରଟା ରଙ୍ଗ ନହେଲା, ମାନେ ପରିଧିଟା ତୁମ ଶରୀର, ଏ ବାହ୍ୟ ଶରୀର, ଏଇଟାକୁ ତୁମେ ରଙ୍ଗ କରିଦେଲ, ପେଣ୍ଟ କରିଦେଲ, କିନ୍ତୁ କେନ୍ଦ୍ରଟା ଯଦି ତୁମର ରଙ୍ଗାୟିତ ହେଲାନି, ରଙ୍ଗ ବଦଳ, କେନ୍ଦ୍ର ମାନେ ତୁମ ଭିତର ହୃଦୟ ଭିତର ସେଣ୍ଟର, ସେଇଟା ଯଦି ରଙ୍ଗ ହେଇନି, ତାହେଲେ ତୁମ ଜୀବନରେ କ୍ରାନ୍ତି ଘଟିପାରିବ ନାହିଁ। କ୍ରାନ୍ତି ମାନେ ତୁମେ ସାଧନାରେ ଯେଉଁ ଜ୍ଞାନ ପ୍ରାପ୍ତି ହେଇଥାନ୍ତ, ଏନଲାଇଟେନମେଣ୍ଟ ହେଇଥାନ୍ତା, ତାହା ଆଦୌ ହେବ ନାହିଁ। ତୁମେ ଗୋଟେ ଘରକୁ ବାହାରୁ ରଙ୍ଗ କରିଦେଉଛ, ଯେମିତି ଆମର ସରକାର କିଛି ବର୍ଷ ତଳେ ସବୁ ସ୍କୁଲ ବିଦ୍ୟାଳୟମାନଙ୍କର ବାହାର ଗୁଡ଼ା ରଙ୍ଗ ହୋଇଗଲା ଆମ ବିଦ୍ୟାଳୟ, କିନ୍ତୁ ଭିତରେ କାନ୍ଥ ଫଟା। ଆମେ ଗୋଟେ ଘରକୁ ବାହାରୁ ଚକଚକ କରିଦେବା, କିନ୍ତୁ ଘର ଭିତରେ ପଶିଲା ବେଳକୁ ସେ ଘର ଭିତରେ ଅଳିଆ ଆବର୍ଜନା ଥିବ। ସେ ବାହାର ହଜାର ରଙ୍ଗ ହେଲେ କ'ଣ ହେବ? ସେଇ ସକାଶେ କହିଲି, ତୁମ ପରିଧିଟାକୁ ତୁମେ ଯଦି ରଙ୍ଗ କରିଦେଇଛ, କେନ୍ଦ୍ରଟା ରଙ୍ଗ ହେଇନି, ସେ ଅର୍ଥହୀନ ହେଇଗଲା। ଆଉ ସେ ରଙ୍ଗ ଯଦି ଜାଣିପାରନ୍ତା, ଯେଉଁ ବାହାରେ ଯେଉଁ ରଙ୍ଗଟା ହେଇଛି ବେଶ ପୋଷାକ, ସେ ରଙ୍ଗ ଯଦି ଜାଣିପାରନ୍ତା, ହଁ ମୋ ଭିତରଟା ମଧ୍ୟ ରଙ୍ଗ ହେଇଯାଇଛି, ତାହେଲେ ସେ ଖୁସି ହେଇଥାନ୍ତା। ସେ ଯଦି ଜାଣୁଛି ରଙ୍ଗ, ନିଜେ ଯଦି ଜାଣୁଛି ମୁଁ ବାହାରେ ସିନା ରଙ୍ଗ ହେଇଛି, ଭିତରଟା ମୋର ସେମିତି ଖାଲି ପଡ଼ିଛି, ତାହେଲେ ତ କଥା ଏକଦମ ଓଲଟା ହେଇଗଲା। ତେଣୁ ତମେ ବାହାରଟାକୁ ବଦଳେଇ ଦେଲେ ଭାଇ ହେବନି, ତମର ଭିତରଟା ବଦଳିବା ଦରକାର। ବାହାରଟାକୁ ବଦଳି ଦେଇ ତମେ କାହାକୁ ଠକୁଛ? ତମେ ତମ ନିଜକୁ ଠକୁଛ, ତମେ ତମ ନିଜକୁ ଠକୁଛ। ତୁମେ କେତେ ଦିନ ଏଇ ସନ୍ନ୍ୟାସୀର ଅଭିନୟ କରି ଚାଲିଥିବ? ସନ୍ନ୍ୟାସୀର ଅଭିନୟ, ଦାଢ଼ି ଛାଡ଼ି ଦେଇଛ, ବାଳ ଛାଡ଼ି ଦେଇଛ, ଗେରୁଆ ପିନ୍ଧି ଦେଇଛ, ରୁଦ୍ରାକ୍ଷ ମାଳି ପକେଇ ଦେଇଛ, ତୁମେ ଗୋଟେ ସନ୍ନ୍ୟାସୀର ଅଭିନୟ କରୁଛ। ତମ ଭିତରଟା ବର୍ତ୍ତମାନ ଯାଏ ସନ୍ନ୍ୟାସର ରଙ୍ଗରେ ରଙ୍ଗାୟିତ ହୋଇନାହିଁ। ଏଇ ଯେଉଁ ଅଭିନୟ କରୁଛ, ତମେ ଅନ୍ୟକୁ ଠକୁନ, ତମେ ତୁମ ଆତ୍ମାକୁ ଠକୁଛ। କାରଣ ତୁମେ ନିଜେ ଜାଣ ତୁମେ କ'ଣ। ବୁଦ୍ଧଦେବଙ୍କ ସମୟର ଗୋଟେ ଛୋଟିଆ ଘଟଣା। ବୁଦ୍ଧଦେବ ପ୍ରତିଦିନ ସନ୍ଧ୍ୟାବେଳେ ବସି ପ୍ରବଚନ ଦିଅନ୍ତି। ତାଙ୍କ ଆଗରେ 10,000 ବୌଦ୍ଧ ଭିକ୍ଷୁ ଭିକ୍ଷୁଣୀ। ଅନେକ କଥା କହନ୍ତି, ଜୀବନ ଦର୍ଶନର କଥା କହନ୍ତି, ଜୀବନର କଥା କହନ୍ତି, ଜୀବନ ଜିଇଁବାର କଳା ଶିଖାନ୍ତି। ସିଏ ଗୋଟାଏ ଦିନ ପ୍ରବଚନ ଦେଉଛନ୍ତି। ତାଙ୍କ ପ୍ରବଚନ କାର୍ଯ୍ୟକ୍ରମ ସରିଛି। ବୁଦ୍ଧଦେବ କହିଲେ, ତୁମେମାନେ ଯାଅ, ରାତ୍ରିର କାର୍ଯ୍ୟକ୍ରମ ସାରିଦିଅ। ବୁଦ୍ଧଦେବ କହୁଛନ୍ତି, ତୁମେମାନେ ଯାଅ, ରାତ୍ରିର କାର୍ଯ୍ୟକ୍ରମ ସାରିଦିଅ। ରାତ୍ରିର କାର୍ଯ୍ୟକ୍ରମ ସାରିଦିଅ ମାନେ ବୁଦ୍ଧଦେବ ତ 12 ବର୍ଷ ସାଧନାରେ ଜ୍ଞାନ ପ୍ରାପ୍ତି ହେଇଥିଲେ, ସେ ବୁଦ୍ଧ ହେଇଥିଲେ। ବୁଦ୍ଧଙ୍କର କହିବାର କଥା ଥିଲା ସେଦିନ ସନ୍ଧ୍ୟାରେ ଯେ ତୁମେ ଯାଅ, ଏଥରକ ଧ୍ୟାନସ୍ଥ ହୁଅ, ରାତ୍ରିର କାର୍ଯ୍ୟକ୍ରମ ସାରିଦିଅ। ମାନେ ଗଭୀର ରାତିରେ ତେମେ ଧ୍ୟାନସ୍ଥ ହୁଅ, ଧ୍ୟାନୀ ହୁଅ। ତାଙ୍କର ପ୍ରତ୍ୟେକ ଭିକ୍ଷୁଙ୍କ ପାଇଁ ଏଇଟା ସନ୍ଦେଶ ଥିଲା, ଧ୍ୟାନରେ ଓହ୍ଲେଇ ଯାଅ, ଏଇଟା ହେବ ତୁମ ରାତ୍ରିର ଶେଷ କାର୍ଯ୍ୟକ୍ରମ। ସେଦିନ ବୁଦ୍ଧଙ୍କ ସାମ୍ନାରେ ଯେଉଁମାନେ ଥିଲେ ତା ଭିତରେ ଗୋଟିଏ ଚୋର ବି ଥିଲା, ଶୁଣୁଥିଲା। ଆଉ ଗୋଟିଏ ବେଶ୍ୟା ମଧ୍ୟ ବସିକି ତା ଭିତରେ ବୁଦ୍ଧଙ୍କ କାର୍ଯ୍ୟକ୍ରମ ଶୁଣୁଥିଲା। ଚୋରଟି ବହୁତ ଖୁସି ହେଇଗଲା, କହିଲା ବୁଦ୍ଧଦେବ ସାକ୍ଷାତ ଠାକୁର, ଦେବତା, ଭଗବାନ, ସେ ମୋ ମନ କଥା କେମିତି ଜାଣିପାରିଲେ? ଚୋର ଭାବୁଛି ବୁଦ୍ଧଦେବ କହିଲେ ରାତ୍ରିର ଶେଷ କାର୍ଯ୍ୟଟା ସାରିଦିଅ, ମାନେ ତୋର ଯେଉଁ ଶେଷ କାମଟା ରାତିରେ ଚୋରି କରିବା, ସେ କାମଟା ତୁ ସୁରୁଖୁରୁରେ ସାରିଦେ, ସାରିଦେଇକି ତୁ ଶୋଇବାକୁ ଯା। ଚୋର ଏଇଟା ଭାବୁଛି। ବେଶ୍ୟା ବି ସେଇ ସମୟରେ ଭାବିଲା ଯେ ବୁଦ୍ଧଦେବ ଏତେ କଥା କେମିତି ଜାଣିପାରିଲେ, କାରଣ ମୋତେ ମୋର ଗରାଖମାନେ ମୋ ଘରେ ଏଇନା ଅପେକ୍ଷା କରିଥିବେ। ତେଣୁ ବୁଦ୍ଧ କହୁଛନ୍ତି ତୁ ଯା, ତୋର ରାତ୍ରିର ଯେଉଁ ବେଶ୍ୟାବୃତ୍ତି ସେ କାମଟାକୁ ଶୀଘ୍ର ଶୀଘ୍ର ସହଳ ସହଳ ସାରି ଦେଇକି ତୁ ଶୋଇବୁ। ଚୋର ଖୁସିରେ ଚାଲିଗଲା, ବେଶ୍ୟା ବି ଖୁସିରେ ଚାଲିଗଲା। ବୁଦ୍ଧ ଗୋଟିଏ କଥା କହିଥିଲେ। ବୁଦ୍ଧଙ୍କର ଯେଉଁ ବୌଦ୍ଧ ଭିକ୍ଷୁମାନେ ଥିଲେ ସେମାନେ ଗୁରୁଦେବଙ୍କ ପାଖରୁ ଉଠିଲା ମାତ୍ରେ ପ୍ରତ୍ୟେକ ନିଜ ନିଜ କୋଠରୀରେ ଯାଇ ଧ୍ୟାନସ୍ଥ ହେଲେ। କାରଣ ସେମାନେ ଜାଣିଲେ ଯେ ବୁଦ୍ଧଦେବ ତାଙ୍କୁ କହୁଛନ୍ତି ତୁମେ ଯାଅ ଧ୍ୟାନ କର ବା ଧ୍ୟାନରେ ପ୍ରବେଶ କର। କଥା ଥିଲା ଗୋଟିଏ, ରାତ୍ରର କାର୍ଯ୍ୟ ସାରିଦିଅ। ବୌଦ୍ଧ ଭିକ୍ଷୁମାନେ ଜାଣିଲେ ବୁଦ୍ଧ କହୁଛନ୍ତି ଆମକୁ ଧ୍ୟାନ କରିବା ପାଇଁ, ସେମାନେ ଧ୍ୟାନ କରିବାକୁ ଚାଲିଗଲେ। ଚୋର ଭାବିଲା ବୁଦ୍ଧ କହୁଛନ୍ତି ମୁଁ ରାତିର ଚୋରି କାର୍ଯ୍ୟଟା ସାରିଦେବାଟା ଠିକ୍ ହେବ। ବେଶ୍ୟା ଭାବିଲା ବୁଦ୍ଧ କହୁଛନ୍ତି ମୁଁ ରାତିର ଯେଉଁ ମୋର ଯେଉଁ ବେଶ୍ୟାବୃତ୍ତି ସେ କାର୍ଯ୍ୟକ୍ରମଟା ସାରିଦେବାଟା ଠିକ୍ ହେବ, ଗରାଖମାନେ ମୋତେ ଅପେକ୍ଷା କରି ରହିଥିବେ। କଥା ଗୋଟିଏ, ତିନିଟା ଅର୍ଥ ବାହାରିଗଲା। ଯାହାର ଜୀବନରେ ଜୀବନକୁ ନେଇ ଦୃଷ୍ଟିଭଙ୍ଗୀ ଯେମିତି ସେଇ ଅନୁସାରେ ସେ ଅର୍ଥ ବାହାର କରୁଛି, ସେଇ ଅନୁସାରେ ସେ ଅର୍ଥ ବାହାର କରୁଛି। ଠିକ୍ ସେମିତି କବୀର ଯେତେବେଳେ କହୁଛନ୍ତି ଯେ ତୁ କେବଳ ତୋର ବାହ୍ୟ ପୋଷାକଟାକୁ ଖାଲି ଗେରୁଆ କରିଦେଲେ ହେବନି କି ରଙ୍ଗ ବଦଳି ଦେଲେ ହେବନି, ତୋ ଭିତରଟା ଯଦି ବଦଳିଗଲା, ତୁ ଭିତରେ ଯଦି ସନ୍ନ୍ୟାସ ନେଇଗଲୁ, ତା ବାହାରେ ଯାହା ପିନ୍ଧିଲେ ଚଳିବ, ବାହାର ରଙ୍ଗଟା କିଛି ବଡ଼ କଥା ନୁହେଁ। ଆମେମାନେ କିନ୍ତୁ ମୋର ସେଇ ଯେଉଁ ବନ୍ଧୁ ବାଲ୍ଟି ରଙ୍ଗ ବାଲ୍ଟିରେ ତାଙ୍କ ଧୋତି ପଞ୍ଜାବୀ ବୁଡ଼େଇକି ଶୁଖଉଥିଲେ, କହିଲେ କାଲିଠୁ ମୁଁ ମନ୍ତ୍ର ଦୀକ୍ଷା ନେଇସାରିଛି, ତେଣୁ ଆଜିଠୁ ତ ମୁଁ ଆଉ ସାଧା ପୋଷାକ ପିନ୍ଧିପାରିବିନି, ଗେରୁଆ ପିନ୍ଧିବାକୁ ଗୁରୁ କହିଛନ୍ତି। ଆରେ ମନ୍ତ୍ର ଦୀକ୍ଷା ନେବା ସହିତ ଗେରୁଆ ପିନ୍ଧିବାର ସମ୍ପର୍କ କିଛି ନାହିଁ। ତୁମ ଭିତରଟା ବଦଳିଥିବା ଦରକାର, ତୁମ କେନ୍ଦ୍ରଟା ରଙ୍ଗାୟିତ ହୋଇଥିବା ଦରକାର, ପରିଧିଟା ରଙ୍ଗ ହେଲେ କିଛି ହେବ ନାହିଁ ଜୀବନରେ। ସେଇ ସକାଶେ ତ ଆମେ ଅନେକ ଛଦ୍ମବେଶଧାରୀ ଗୁରୁମାନଙ୍କୁ ଏ ଜୀବନରେ ପାଉଛେ, କାରଣ ଏମାନେ ବାହାର ପୋଷାକଟାକୁ ବଦଳି ଦେଇଛନ୍ତି। ଆପଣ ସ୍ୱାମୀ ରାମଙ୍କ କଥା ଜାଣିଥିବେ, ତାଙ୍କର ସବୁଠୁ ଭଲ ବହିଟା Living with the Himalayan Masters, Living with the Himalayan Masters by Swami Ram. Swami Ram ଜଣେ ପ୍ରଚଣ୍ଡ ସାଧକ ଥିଲେ ଭାରତବର୍ଷର। ସିଏ ବିଦେଶରୁ ଫେରିଛନ୍ତି ଭାରତବର୍ଷକୁ। ସ୍ୱାମୀ ରାମଙ୍କ ଉପରେ ଅନେକ ବହି ଅଛି, ଆପଣ ପଢ଼ିବେ। ଅତ୍ୟନ୍ତ ଉଚ୍ଚକୋଟୀର ସାଧକ।
ସେ ଯେତେବେଳେ ଭାରତବର୍ଷକୁ ଫେରି ଆସିଛନ୍ତି, ଠିକ୍ କରିଛନ୍ତି ପ୍ରଥମେ ମୁଁ କାଶୀରେ ପହଞ୍ଚିବି, କାରଣ କାଶୀଟା ହେଲା ବିଦ୍ୱାନଙ୍କ ସହର। କାଶୀରେ ପଣ୍ଡିତମାନେ ଥାଆନ୍ତି। ସେ କହିଛନ୍ତି, ମୁଁ ଭାରତବର୍ଷ ଫେରିଲା ପରେ ମୋର ପ୍ରଥମ ପ୍ରବଚନ ବା ପ୍ରଥମ ଯାହା କହିବି, ମୁଁ କାଶୀରୁ ମୋ ଜୀବନଯାତ୍ରା, ସନ୍ନ୍ୟାସର ଜୀବନଯାତ୍ରାଟା ଆରମ୍ଭ କରିବି। ସେ କାଶୀରେ ପହଞ୍ଚିକି ଗୋଟାଏ ଦିନ ସନ୍ଧ୍ୟାରେ ବେଦାନ୍ତ ଉପରେ କହୁଛନ୍ତି। କାଶୀ ତ ହେଉଛି ପଣ୍ଡିତଙ୍କ ନଗରୀ, ସେମାନେ ତହୁଁ ତହୁଁ ବଡ଼ ବଡ଼ ପଣ୍ଡିତମାନେ ଅଛନ୍ତି। ତା ଭିତରୁ ଜଣେ ପଣ୍ଡିତ ଉଠିକି ସ୍ୱାମୀରାମଙ୍କୁ ପଚାରିଲେ, ତୁମେ ସଂସ୍କୃତ ଜାଣିଛ? ସେ କହିଲେ, ମୁଁ ଜାଣିନି। ସଂସ୍କୃତର ଶ୍ଳୋକ ବୋଲିପାରିବ? ସ୍ୱାମୀରାମ କହିଲେ, ନା। ନା, ତୁମେ ଯଦି ସଂସ୍କୃତ ଜାଣିନ, ବେଦାନ୍ତ ଉପରେ କହିବାର ତୁମର କିଛି ଅଧିକାର ନାହିଁ। ବନ୍ଦ କର ଏ ବକବାସ, ବନ୍ଦ କର। ସେଦିନର ସନ୍ଧ୍ୟାର କାର୍ଯ୍ୟକ୍ରମ ପରେ ସ୍ୱାମୀରାମ ନିଜେ ଠିକ୍ କଲେ। ସ୍ୱାମୀରାମ ସେତେବେଳକୁ ମଧ୍ୟ ଗେରୁଆ ପିନ୍ଧୁଛନ୍ତି, କେତେବେଳେ ପିଓର ଧଳା ପିନ୍ଧନ୍ତି, କେତେବେଳେ ଗେରୁଆ ପିନ୍ଧନ୍ତି। ସେ କହିଲେ, ସଂସ୍କୃତ ନ ଜାଣିଥିଲେ ଯଦି ମୁଁ ବେଦ କଥାବାର୍ତ୍ତା କରିପାରିବି ନାହିଁ, ତାହେଲେ ଇଏ ପୋଷାକ ବି ପିନ୍ଧିବା ମୋର କିଛି ଦରକାର ନାହିଁ। ମାନେ ସିଏ କହିବା କଥା, ମୋର ସଂସ୍କୃତ ଜାଣିବା ସହିତ ମୋର ସନ୍ନ୍ୟାସ ଜୀବନ ସହିତ ସଂସ୍କୃତର ସମ୍ପର୍କ କ'ଣ ଅଛି? ସଂସ୍କୃତ ଜାଣିଥିଲେ ମୁଁ ଗୋଟେ ପଣ୍ଡିତ ହେଇଯିବି, କିନ୍ତୁ ଜଣେ ଈଶ୍ୱର ଉପଲବ୍ଧ ମଣିଷ ହେବି ତାର କୌଣସି କିଛି ଅର୍ଥ ନାହିଁ। ତୁମର ଭାଷା ସହିତ ଈଶ୍ୱର ଉପଲବ୍ଧିର କୌଣସି ସମ୍ପର୍କ ନାହିଁ। ତୁମେ କି ଭାଷା ଜାଣିଛ, କି ଭାଷାରେ କହିପାରୁଛ, ଡଗ ଡଗ ଶ୍ଳୋକ ବୋଲି ପାରୁଛ କି ନାହିଁ, ତା ସହିତ ଈଶ୍ୱରଙ୍କର କୌଣସି ସମ୍ପର୍କ ନାହିଁ। ଈଶ୍ୱର ତୁମର ସଂସ୍କୃତ ଭାଷାଟାକୁ ଯେ କେବଳ ବୁଝନ୍ତି ତା ନୁହଁ, ସେ ତୁମର ହୃଦୟର ଭାଷାଟାକୁ ବୁଝନ୍ତି। ତେଣୁ ସ୍ୱାମୀରାମ ସେଇ ଦିନଠୁ ତାଙ୍କର ବାହ୍ୟ ପୋଷାକଟାର ରଙ୍ଗକୁ ବଦଳେଇ ଦେଲେ। ସେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, କୋଟ୍ ପିନ୍ଧିଲେ, ଜଣେ ସାଧାରଣ ମଣିଷ ଭଳି ବ୍ୟାଡ଼ମିଣ୍ଟନ ଖେଳିଲେ। ଦିଲ୍ଲୀରେ ଥିଲାବେଳେ ତାଙ୍କ ଶିଷ୍ୟମାନଙ୍କୁ କହନ୍ତି ଯେ ଆଜି କୋଉ ଭଲ ସିନେମାଟା ପଡ଼ିଛି, ଚାଲ ଯିବା ଦେଖିବାକୁ। ଜଣେ ପ୍ରଚଣ୍ଡ ସାଧକ ଥିଲେ। ସେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ବୋଲି ଯେ ତାଙ୍କର ସାଧକ, ଗୋଟେ ସାଧକ ହିସାବରେ ସେ ନିମ୍ନକୁ ଖସି ଆସିଲେ ତା ନୁହଁ। ସେ ତୁମ ସହିତ ବ୍ୟାଡ଼ମିଣ୍ଟନ ଖେଳିଲେ ବୋଲି ଯେ ତାଙ୍କର ଗୁରୁତ୍ୱ କମିଗଲା ତା ନୁହେଁ। ସେ ଆମ ତୁମ ଭଳି ସିନେମା ଦେଖିବାକୁ ଗଲେ ବୋଲି ଯେ ତାଙ୍କର ଗୁରୁତ୍ୱ କମିଗଲା ତା ନୁହଁ। ସନ୍ନ୍ୟାସଟା ହେଉଛି ଭିତରର ରଙ୍ଗ, ସନ୍ନ୍ୟାସଟା ବାହାରର ରଙ୍ଗ ନୁହେଁ। ତମର ଇଣ୍ଟରନାଲ ରିଫର୍ମେସନ୍, ଇଣ୍ଟରନାଲ ଟ୍ରାନ୍ସଫର୍ମେସନ୍ଟା ହେଉଛି ପ୍ରକୃତ ସନ୍ନ୍ୟାସ। ତୁମର ଯଦି ମନ ବଦଳି ନାହିଁ, ହୃଦୟ ବଦଳି ନାହିଁ, କେବଳ ପୋଷାକର ରଙ୍ଗ ବଦଳି ଯାଇଛି, ବେଶଭୂଷା ବଦଳି ଯାଇଛି, ତାହେଲେ ତୁମେ ସନ୍ନ୍ୟାସୀ ନୁହଁ, ତୁମେ ସନ୍ନ୍ୟାସୀର ଗୋଟେ ଅଭିନୟ କରୁଛ। ତେଣୁ କହିବାର କଥା ହେଲା, ରଙ୍ଗର ସନ୍ନ୍ୟାସ ମିଛ। ପୁଣି ଥରେ ରିପିଟ୍ କରୁଛି କବୀରଙ୍କର ସେଇ ଶେଷ କଥା, ମନ ନ ରଙ୍ଗାଏ ରଙ୍ଗାଏ କପଡ଼ା ଯୋଗୀ। ଯୋଗୀ ମନଟାକୁ ବଦଳେନି, କିନ୍ତୁ ତାର କପଡ଼ାର ରଙ୍ଗଟାକୁ ବଦଳି ଦେଉଛି। ଏଇଥିରୁ ଆପଣମାନେ ଯାହା ବୁଝିବେ, ଜୀବନରେ ଯାହା ଗ୍ରହଣ କରିବେ। ଆଜି ପାଇଁ ରହିଲି, ନମସ୍କାର।